ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିୟଣ୍ଡ ଇଲ୍ୟୁଜନ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ଏକ ପ୍ରସିଦ୍ଧ ରାଧାକୃଷ୍ଣ ମନ୍ଦିର ଦର୍ଶନ କରିବା ପାଇଁ ଯାଉଛି। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭବିଷ୍ୟତରେ ମୋ ଦ୍ୱାରା ହେଉଥିବା ଅନ୍ୟ ସମସ୍ତ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। କେନ୍ଦ୍ରାପଡ଼ା ଜିଲ୍ଲାର ଗରାପୁର ନିକଟରେ ଅବସ୍ଥିତ ଶ୍ରୀ ଗୋପାଳଜୀ ମନ୍ଦିର। ମନ୍ଦିରଟି ଅତି ସୁନ୍ଦର, ସୂକ୍ଷ୍ମ କାରୁକାର୍ଯ୍ୟ ପୂର୍ଣ୍ଣ। ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଏବଂ ପାଖରେ କୁବେରୀ ନଦୀ ପ୍ରବାହିତ ଏବଂ ମନ୍ଦିରଟି ଅତି ସୁନ୍ଦର ଶାନ୍ତ ପରିବେଶ ମଧ୍ୟରେ ଅବସ୍ଥିତ। ପାଖାପାଖି 25 ବର୍ଷର ମନ୍ଦିର ଇଏ। ଏଠାରେ ଭଗବାନ ଶ୍ରୀକୃଷ୍ଣଙ୍କର ସମସ୍ତ ପ୍ରକାର ଆବିର୍ଭାବ ତିଥି, ସମସ୍ତ ପ୍ରକାର ଉତ୍ସବ ଅତି ସୁନ୍ଦର ଭାବରେ ପାଳନ କରାଯାଏ। ପ୍ରତିଦିନ ଅନେକ ଶ୍ରଦ୍ଧାଳୁ ଭକ୍ତ ଏଠାରେ ଶ୍ରୀ ରାଧାକୃଷ୍ଣଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି ଏବଂ ଏଠାରେ ଅତି ସୁନ୍ଦର ସୁସ୍ୱାଦୁ ପ୍ରସାଦ ପ୍ରତିଦିନ ପ୍ରସ୍ତୁତ ହୁଏ ଏବଂ ଅନେକ ଭକ୍ତ ଏଠାରେ ଆସି ପ୍ରସାଦ ସେବନ କରିଥାନ୍ତି। ଏଠାରେ ବିବାହ, ବ୍ରତଘର ଇତ୍ୟାଦି ପୁଣ୍ୟକର୍ମ ମଧ୍ୟ ସମ୍ପାଦିତ ହୋଇଥାଏ। ତେଣୁ ଆପଣମାନେ କେବେ କେନ୍ଦ୍ରାପଡ଼ା ଆସିଲେ ମନ୍ଦିରକୁ ଦର୍ଶନ କରିବାକୁ ଆସନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ଏଠାରେ ଦିବ୍ୟ ଆନନ୍ଦ ଅନୁଭବ କରିବେ। ଦେଖନ୍ତୁ, କେତେ ସୁନ୍ଦର ପରିବେଶ ମଧ୍ୟରେ ମନ୍ଦିରଟି ଅବସ୍ଥିତ। ମୁଁ ବହୁ ବର୍ଷ ଧରି ନିୟମିତ ଭାବରେ ମନ୍ଦିରକୁ ଆସୁଛି ଏବଂ ଏଠାର ଅଧିଷ୍ଠିତ ବିଗ୍ରହ ଶ୍ରୀ ରାଧାଗୋପାଳ ମୋର ଅତ୍ୟନ୍ତ ପ୍ରିୟ। ଦେଖନ୍ତୁ, ମନ୍ଦିରର ମୁଖ୍ୟ ପୂଜକ ଏଠାରେ ଉପସ୍ଥିତ ଅଛନ୍ତି ଶ୍ରୀ ଅରବିନ୍ଦ ନନା, ଯିଏ ମୋର ଅତି ପରିଚିତ ଏବଂ ତାଙ୍କର ମୋର ଦୀର୍ଘ ଦିନର ସମ୍ପର୍କ। ବହୁତ ସୁନ୍ଦର ବ୍ୟକ୍ତିତ୍ୱ ସେ। ତେଣୁ ଏ ମନ୍ଦିର ସହିତ ମୋର ଦୀର୍ଘ ଦିନର ସ୍ମୃତି ଜଡ଼ିତ। ଦେଖନ୍ତୁ, ଇଏ ହେଉଛନ୍ତି ମନ୍ଦିରର ଅରୁଣ ସ୍ତମ୍ଭ। କେନ୍ଦ୍ରାପଡ଼ାରେ ଯେକୌଣସି ସ୍ଥାନକୁ ଗଲେ ଆପଣ ଗରମ ଅନୁଭବ କରିବେ, କିନ୍ତୁ ଯେତେବେଳେ ଆପଣ ଏ ମନ୍ଦିର ପରିସରକୁ ଆସିବେ, ଆପଣ ନିଶ୍ଚିତ ଭାବରେ ଶାରୀରିକ ଏବଂ ମାନସିକ ଶାନ୍ତି ଲାଭ କରିବେ। ଏଠି ପ୍ରାୟତଃ ଗରମ ହୁଏ ନାହିଁ। ଦେଖନ୍ତୁ, ଏହି ସ୍ଥାନରେ ବିଭିନ୍ନ ପ୍ରକାର ଧାର୍ମିକ କାର୍ଯ୍ୟ ଅନୁଷ୍ଠିତ ହୁଏ। ଆଉ କିଛି ସମୟ ପରେ ମନ୍ଦିରରେ ଭଗବାନଙ୍କର ସନ୍ଧ୍ୟା ଆରତୀ ଇତ୍ୟାଦି ସମ୍ପାଦିତ ହେବ। ସମୟ ପ୍ରାୟ 11ଟା ହେଇଗଲାଣି। ଦେଖନ୍ତୁ, ମନ୍ଦିର ମଧ୍ୟରେ ଶ୍ରୀ ରାଧାକୃଷ୍ଣଙ୍କ ବିଗ୍ରହ ଅତ୍ୟନ୍ତ ଆକର୍ଷଣୀୟ। ଦେଖନ୍ତୁ, ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ ତାଙ୍କର ହ୍ଲାଦିନୀ ଶକ୍ତି ରାଧାରାଣୀଙ୍କ ସହିତ ସହାସ୍ୟ ବଦନରେ କିପରି ଭକ୍ତମାନଙ୍କୁ କୃପା କଟାକ୍ଷପାତ କରୁଛନ୍ତି। ଅତି ସୁନ୍ଦର ଆକର୍ଷଣୀୟ ବିଗ୍ରହ। ଆପଣମାନେ କେନ୍ଦ୍ରାପଡ଼ା ଆସିଲେ ନିଶ୍ଚୟ ଭାବରେ ଏଠି ଆସନ୍ତୁ ଏବଂ ଭଗବାନ ଶ୍ରୀ ରାଧାଗୋପାଳଙ୍କୁ ଦର୍ଶନ କରନ୍ତୁ ଏବଂ ତାଙ୍କର ଅହେତୁକ କୃପା ଲାଭ କରନ୍ତୁ। ବହୁତ ସୁନ୍ଦର ବିଗ୍ରହ। ମନ୍ଦିରର ଲୋକେସନ୍ ବହୁତ ସୁନ୍ଦର। ଦେଖନ୍ତୁ, ସୁନ୍ଦର ଭାବରେ ଅଛନ୍ତି। ବିଗ୍ରହ ଅତ୍ୟନ୍ତ ସୁନ୍ଦର ଏବଂ ଆକର୍ଷଣୀୟ ବିଗ୍ରହ। ପ୍ରଭୁ ପ୍ରତ୍ୟକ୍ଷ ପ୍ରକଟ ହୋଇଛନ୍ତି।
ଅଛନ୍ତି ଗରୁଡ଼ଜୀ ଭଗବାନଙ୍କୁ ସଶ୍ରଦ୍ଧ ବିନମ୍ର ପ୍ରଣତି ନିବେଦନ କରୁଛନ୍ତି ଏବଂ ଭଗବାନଙ୍କ ପରମ ଭକ୍ତ। ମନ୍ଦିରଟି ଅତ୍ୟନ୍ତ ସୁନ୍ଦର କାରୁକାର୍ଯ୍ୟ ମଣ୍ଡିତ। ଦେଖନ୍ତୁ, ଜୟ ବିଗ୍ରହ ଅଛନ୍ତି, ଉଭୟ ପାର୍ଶ୍ୱରେ ଜୟ ବିଗ୍ରହ ଉପସ୍ଥିତ ଅଛନ୍ତି। ଜୟ ବିଜୟ ହେଉଛନ୍ତି ପରମପୁରୁଷ ଭଗବାନଙ୍କର ପାର୍ଶ୍ୱଦ। ଏ ହେଉଛି ମନ୍ଦିରର ପ୍ରସାଦ ପ୍ରସ୍ତୁତି ଗୃହ ଏବଂ ଭକ୍ତମାନଙ୍କ ନିବାସ ସ୍ଥାନ, ଯେଉଁଠି ମନ୍ଦିରର ସଦସ୍ୟମାନେ ପ୍ରାୟ ରାତ୍ରି ଯାପନ କରିଥାନ୍ତି ଏବଂ ପ୍ରତିଦିନ ସକାଳୁ ଭଗବାନଙ୍କ ପ୍ରସାଦ ପ୍ରସ୍ତୁତିରେ ଲାଗିଯାଆନ୍ତି। ଦେଖନ୍ତୁ, ଇଏ ହେଉଛି ମନ୍ଦିରର ବେଢ଼ା, ଯେଉଁଠି ବିଘ୍ନ ବିନାଶକ ଗଣେଶଜୀ ସାକ୍ଷାତ ଉପସ୍ଥିତ ଅଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ମନ୍ଦିର। ବ୍ରହ୍ମ ସଂହିତାରେ କୁହାଯାଇଛି, ଈଶ୍ୱର ପରମକୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦି ଆଦି ଗୋବିନ୍ଦ ସର୍ବକାରଣ କାରଣ। ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଏକମାତ୍ର ଈଶ୍ୱର, ଅର୍ଥାତ୍ ପରମ ନିୟନ୍ତ୍ରଣକାରୀ, ଏବଂ ସେ ସମସ୍ତ କାରଣର ଆଦି କାରଣ। ତେଣୁ ସମସ୍ତେ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହେବା ଉଚିତ, କାହିଁକିନା ସିଏ ହେଉଛନ୍ତି ଜୀବର ପରମ ଲକ୍ଷ୍ୟ। ତାଙ୍କ ବିନା ଜୀବର ଅନ୍ୟ ଗତି ନାହିଁ। ଦେଖନ୍ତୁ କି ସୁନ୍ଦର ପରିବେଶ, ବହୁତ ସୁନ୍ଦର ଦିବ୍ୟ ପରିବେଶ ମଧ୍ୟରେ ମନ୍ଦିରଟି ଅବସ୍ଥିତ। ଆଉ କିଛି ସମୟ ପରେ ମନ୍ଦିରରେ ସନ୍ଧ୍ୟା ଆରତୀ ଅନୁଷ୍ଠିତ ହେବ ଏବଂ କିଛି ଭକ୍ତ ଆସିବେ। ତାପରେ କିଛି ସମୟ ଏଠାରେ ନିୟମିତ ଭାବରେ ହେଉଥିବା ଭଜନ କୀର୍ତ୍ତନ ହେବ ଏବଂ ଭକ୍ତମାନେ ଅତି ସୁନ୍ଦର ଭଜନ ପରିବେଷଣ କରିବେ। ଆପଣମାନେ କେବେ ଆସନ୍ତୁ, ସନ୍ଧ୍ୟା ଆରତୀ ସମୟରେ ଆସନ୍ତୁ ଏବଂ ମନ୍ଦିରର ଭଜନ କୀର୍ତ୍ତନରେ ଯୋଗଦାନ କରନ୍ତୁ। ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ଦେଖନ୍ତୁ, ଭଗବାନଙ୍କର ପରମ ଭକ୍ତ ହନୁମାନଜୀ ଏଠାରେ ବିରାଜମାନ କରିଛନ୍ତି। ଏହା ହେଉଛି ମୋର ଅତ୍ୟନ୍ତ ପ୍ରିୟ ମନ୍ଦିର, ସବୁଠାରୁ ପ୍ରିୟ ମନ୍ଦିର କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟରେ। ଯେତେବେଳେ ଟିକେ ଅବସର ପାଏ, ମୁଁ ପ୍ରାୟ ମନ୍ଦିରକୁ ଦର୍ଶନ କରିବାକୁ ଚାଲି ଆସେ। ବହୁତ ଭଲ ଲାଗେ ମନ୍ଦିର। ଏ ହେଉଛି ମନ୍ଦିରର ପ୍ରବେଶ ଦ୍ୱାର, ମୁଖ୍ୟ ଫାଟକ। ହଉ ଫ୍ରେଣ୍ଡସ୍, ରହୁଛି। ଆପଣମାନେ ପୁନର୍ବାର ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭବିଷ୍ୟତରେ ମୁଁ ଆପଣଙ୍କ ପାଇଁ ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରିପାରିବି। ରହୁଛି ଫ୍ରେଣ୍ଡ, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।